कहाँ से भैया?
हम पुणे से आए हैं।
पुणे से?
CCMC।
कब आए हो?
कल ही आए हैं।
दर्शन किया?
आज दर्शन है हमारे।
आज दर्शन करोगे?
हाँ।
तिरुमाला कैसा लगा प्लेस?
अच्छा है,
बहुत अच्छा, बहुत अच्छा।
और ये पार्क कैसा लगा?
मस्त, एकदम मस्त।
फोटो खींच लिया ना? मस्त है ये फोटो।
ओके भाई, एक
ओके।
रप्पा रप्पा रप्पा।
तो Hi, welcome back to my new ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସମର ମଲ୍ଲିକ। ଫ୍ରେଣ୍ଡ, ଆଜି ମୁଁ ତିରୁମାଳାରେ ବୁଲିବାକୁ ଯାଇଛି ଆଉ ଏଠି କ'ଣ ପାର୍କ ରହିଛି, ପାର୍କ ବୁଲିବା ପାଇଁ ଯାଇଛି। ଆଉ ଦେଖିବା କ'ଣ କ'ଣ ଦେଖିବା ପାଇଁ ମିଳୁଛି ପାର୍କରେ। ଆଉ ଯେଉଁ ପ୍ଲେସ୍ରେ ମୁଁ ଅଛି, ଏଇଟା ହେଉଛି ଛକ, ଦେଖିପାରୁଛନ୍ତି, ଏଇଟା ଗୋଟେ ଛକ ଏପଟେ। ଆଉ ସେପଟେ ପାର୍କ ବୁଲିବା ପାଇଁ ଯିବା। ଆଉ ଯିଏ ବି ମୋ ସମର ମଲ୍ଲିକ ବ୍ଲଗ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ତିରୁମାଳାର ପାର୍କ ଦେଖାଇବାକୁ ଯାଉଛି। ଓକେ, ଠିକ୍ ଅଛି। ଏଇଟା ହେଉଛି ଗେଟ୍, ତିରୁମାଳାର ଗେଟ୍ଟା। ଆଉ ବହୁତ ସୁନ୍ଦର ବି ଲାଗୁଛି, ଦେଖିପାରୁଥିବେ। ଏଇଟା ଛକଟା ଏଇଟା। ତ ଏଠି ତ ପୁରା ବଡ଼ ଗେଟ୍ଟା, ସେପଟେ ତ ସିକ୍ୟୁରିଟି ଯିବା ପାଇଁ ଦେଉନାହାନ୍ତି। ତ ଏପଟେ ଯିବା ଆଉ ପାର୍କ ଦେଖିବା ପାଇଁ ଯିବା। ଆଉ ଏଠି ସବୁ ଗାଡ଼ି ଘୋଡ଼ା ସବୁ ଆସୁଛନ୍ତି। ଏଠି ସବୁ ଚେକିଂ ହେଉଛି, ଗାଡ଼ି ଘୋଡ଼ା ସବୁ ଚେକିଂ ହେଉଛି ଏଇଠି। ଆଉ ଯିବା ସେପଟେ ପାର୍କ ଦେଖିବା ପାଇଁ ଯିବା। ଏଠି ଦେଖିପାରୁଥିବେ, ଏ ତିରୁମାଳା ତିରୁପତି ଦେବସ୍ଥାନମ ଲେଖାଯାଇଛି ଏଠି। ଆଉ ଗୀତ ପାଦେଶମ ପାର୍କ ଏଇଟା। ତ ମୁଁ ଆପଣଙ୍କୁ ନେଇକି ଯାଉଛି ଗୀତ ପାଦେଶମ ପାର୍କକୁ। ଏପଟେ ପାର୍କ ରହିଛି ଏପଟେ। ଆଉ ଯିବା ଭିତରକୁ ଦେଖିବା। ସେପଟେ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ରଥ ବି ଅଛି। ମହାଭାରତରେ ଯୋଉଟା ଅଛି, ସେଇଟା ମଧ୍ୟ ଦେଖିବା ପାଇଁ ଯିବା। ଆଉ ପାର୍କରେ ଲୋକ ବି ଅଧିକ ଆସିନାହାନ୍ତି, ବର୍ତ୍ତମାନ କମ୍ ଆସୁଛନ୍ତି। ତ ଯିବା, ବହୁତ ଭଲ ଲାଗିବ। ଆଉ ପାର୍କ ବୁଲାବୁଲି କରିବା। ବହୁତ ଦିନ ହେଇଗଲା ତିରୁମାଳାରେ ଆସିକି ପାର୍କ ବୁଲାବୁଲି କରିନି। ଗୋଟେ ପାର୍କ ନେଇକି ଯାଇଥିଲି ଆପଣଙ୍କୁ, ଆଉ ଆଜି ଗୋଟେ ନୂଆ ପାର୍କ ନେଇକି ଯାଉଛି ଆପଣଙ୍କୁ। ଆଉ ମସ୍ତ ଲାଗିବ। ଦେଖିପାରୁଥିବେ, ଏପଟେ ପୁରା ଗାର୍ଡେନ ରହିଛି, ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ ଅଛି। ଆଉ ଯିବା ଭିତରକୁ, ଏଣ୍ଟ୍ରି ମାରିବା ଭିତରେ, ଦେଖିବା କେତେ ମସ୍ତ ଲାଗିବ ଭିତରକୁ ଯାଇ। ଦେଖନ୍ତୁ, ଏଇ ଛକ ପାଖରେ ହିଁ ରହିଛି ଏଇ ପାର୍କଟା। ଏଇ ପାର୍କ ଏଇ ଛକ ପାଖରେ ହିଁ ରହିଛି। ପରେ ବୁଲାବୁଲି କରିକି ଦେଖିବା। ଆଉ ଲୋକମାନେ ବି ପ୍ରାୟ ଅଛନ୍ତି ଏପଟେ। ଆଉ ଯିବା ଏପଟେ, ବୁଲାବୁଲି କରିକି ଆସିବା ସବୁ। ଏପଟେ ମସ୍ତ ହେଇଛି ପାର୍କଟା ବି। କେମିତି ଲାଗୁଛି କୁହନ୍ତୁ ଆପଣଙ୍କୁ ପାର୍କ? ଏପଟେ ସବୁ ଫଟୋ ଉଠାଉଛନ୍ତି ଲୋକ ସବୁ। ଦେଖନ୍ତୁ, ଫଟୋ ଉଠାଉଛନ୍ତି ସବୁ ଏପଟେ। ଯିବା ବୁଲିବା। ଆଉ କେମିତି ଲାଗୁଛି? ଆପଣ ତ ଜାଣିଥିବେ, ତିରୁମାଳାର ବାଲାଜୀ ଟେମ୍ପଲଟା ଗୋଟେ ବିଷ୍ଣୁଙ୍କ ନାମରେ ଏଇଟା କରାଯାଇଛି ଟେମ୍ପଲଟା। ତ ସେଇଥିପାଇଁ ଏଇଠି ସବୁ ମହାଭାରତର ଯେଉଁ ରଥ ରହିଛି ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର, ତ ଏ ଅର୍ଜୁନଙ୍କ ରଥକୁ ତିଆରି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏପଟେ ସବୁ ପାର୍କ ହେଇଛି, ଏତେ ସୁନ୍ଦର ହେଇଛି ପାର୍କ। ଆଉ ପାଖକୁ ଟିକେ ଯିବା, ଦେଖିବା। ଦେଖିପାରନ୍ତି, ଫଟୋ ବି ଉଠାଇବା କେତେଟା। ସବୁ ଘାସ ଭିତରକୁ ଯିବାକୁ ଦେଉଛନ୍ତି ନା ନାଇଁ କିଏ ଜାଣେ। ଦେଖିବା, ଏପଟେ ଏମିତି ଦେଖାଯାଉଛି, ସେ ପଛପଟେ ଯାଇକି ଦେଖିବା। ଆଉ ଫ୍ରେଣ୍ଡ, ଏଇ ପାର୍କରେ ଆଗରୁ ତ ଭଲ ଥିଲା, ଏବେ ଆହୁରି ପୁଣି ନୂଆ ନୂଆ ଫୁଲ ଗଛ ବି ଲଗାଯାଉଛି। ଦେଖିପାରୁଥିବେ, ସେପଟେ ଫୁଲ ଗଛ ବି ଲଗାଯାଉଛି ଆହୁରି ସୁନ୍ଦର କରିବା ପାଇଁ। ଆଉ ଏପଟେ ସାମ୍ନା ପଟେ ଦେଖାଯାଉଛି ଚାରିଟା ଘୋଡ଼ା ଅଛି। ଆଉ ଏତେ ସୁନ୍ଦର ଲାଗୁଛି ରଥଟା, ଅର୍ଜୁନଙ୍କ ରଥଟା। ଆଉ ଏପଟେ ସବୁ ଦେଖିପାରୁଥିବେ, ସବୁ ୱେର୍ ଗୁଡ଼ାକ ସବୁ ପଡ଼ିକି ରହିଛି। ଏଗୁଡ଼ାକ ଏଠି ଯୋଉ ଫୁଲ ଗଛ ଲାଗିବ, ସେଠି ପାଣି ଦେବା ପାଇଁ ଏଗୁଡ଼ାକ ସବୁ ଲାଗିଛି। ଆଉ ଏଠି ତ ପ୍ରାୟ ନୂଆ ନୂଆ ପ୍ଲେସ୍ ରହିଛି, ଟୁରିଷ୍ଟ ପ୍ଲେସ୍ ଆଟ୍ରାକ୍ସନ୍ କରିବା ପାଇଁ ଲୋକମାନଙ୍କ ପାଇଁ। ସେଥିପାଇଁ ତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠି ତିରୁମାଳାରେ ଦର୍ଶନ କରିବା ପାଇଁ। ତ କେମିତି ଲାଗୁଛି କୁହନ୍ତୁ, ଭଲ ଲାଗୁଛି ନା? ଆଉ।
देखिए दोस्तों, मैंने तिरुमला में और नए फ्रेंड के साथ मिला हूँ अभी, और Gita पादेशम पार्क कहते हैं इसको, तेलुगु में कहते हैं।
JNC park
तो मैं अभी वहाँ हूँ और न्यू फ्रेंड के साथ मिला हूँ। और कहाँ से भैया आप?
हम पुणे से आए, CCMC
पुणे से। कब आए हो?
कल ही आए हैं।
दर्शन किया?
आज दर्शन है हमारे।
आज दर्शन करोगे?
हाँ गाइस, फॉलो करो, कमेंट करो, शेयर करो,
देखिए दोस्तों, हाँ
शेयर करो,
सब्सक्राइब करो,
हाँ, दबा के सब्सक्राइब करना।
लाइक धपा धप कर दो।
और कैसा लगा तिरुमला, कैसा लगा प्लेस?
धपाधप धपाधप।
अच्छा है, अच्छा है,
बहुत अच्छा, बहुत अच्छा,
बहुत अच्छा।
इधर का खाना
और ये पार्क कैसा लगा?
बहुत एकदम मस्त।
फोटो खींच लिया ना?
हाँ भाई, ओके भाई, एक नंबर।
मस्त है ये फोटो। ओके, तो
रप्पा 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 रप्पा।
रप्पा रप्पा रप्पा।
झुकेगा नहीं साहब, पुष्पराज। हाँ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଯୋଉ ପାର୍କ ନାଁ ଦିଆଯାଇଛି, ଏଇଟା ଏଇ ପାର୍କର ନାଁ ହେଉଛି ଗୀତ ପାଦେଶମ ପାର୍କ। ଏଇଟା ତେଲୁଗୁ ଭାଷାରେ ଲେଖାଯାଇଛି। ଆଉ ଏଇ ପାର୍କ ବିଷୟରେ ଯଦି ମୁଁ କହିବି ଆପଣଙ୍କୁ, ତ ଏଇଟା ମହାଭାରତରେ ଯୋଉ ଯୁଦ୍ଧ ହେଇଥିଲା, ମହାଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଆଉ ଯୋଉଟା ରଥ ଦେଖୁଛନ୍ତି, ଏଇଟା ହେଉଛି ଅର୍ଜୁନଙ୍କ ରଥ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଉଥିଲେ, ତ ସେଇ ରଥର ଏଇଠି କରାଯାଇଛି, ସେଇ ରଥକୁ ଏଇଠି ତିଆରି କରାଯାଇଛି। ଆଉ ସେ ରଥ ବି ବହୁତ ସୁନ୍ଦର ହେଇଛି। ଆଉ ଶ୍ରୀକୃଷ୍ଣ କେମିତି ଉପଦେଶ ଦେଉଥିଲେ ଅର୍ଜୁନଙ୍କୁ, ସେ ବିଷୟରେ ମଧ୍ୟ ଅଛି। ଆଉ ଏଇଟା ଯୋଉଟା ଆମର ଟୁରିଷ୍ଟ ପ୍ଲେସ୍ ତିରୁମାଳାରେ ରହିଛି, ତ ଏହି ଯୋଉ ଟେମ୍ପଲ ରହିଛି ବାଲାଜୀ ଟେମ୍ପଲ, ଏଠି ବିଷ୍ଣୁ ପୂଜା ପାଆନ୍ତି। ତ ସେଇଥିପାଇଁ ଏଠି ଶ୍ରୀକୃଷ୍ଣ ବିଷ୍ଣୁଙ୍କର ମଧ୍ୟ ଏଠି ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଷ୍ଟୋରି। ତ ସେଇ ଷ୍ଟୋରି ଅନୁଯାୟୀ ଏଠି ଗୋଟେ ପାର୍କ କରାଯାଇଛି। ଯିଏ ବି ଆସିବେ ତିରୁମାଳାରେ ଯଦି ବାଲାଜୀ ଟେମ୍ପଲ ଦର୍ଶନ କରିବା ପାଇଁ, ତ ଆପଣଙ୍କୁ ଯୋଉ ଗେଟ୍ ରହିଛି, ଗେଟ୍ ପାସ୍ କଲା ପରେ ଏହି ପାର୍କ ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ମୂର୍ତ୍ତି ଆଉ ରଥ ମଧ୍ୟ ଦେଖିବା ପାଇଁ ମିଳିବ। ତ ମୁଁ ତ ଅଧିକ କିଛି ମହାଭାରତ ବିଷୟରେ କହିବିନି, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଯେତିକି କହିଲି ଏଥିରେ ଆପଣ ବୁଝିପାରିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆପଣ ମୋ ସମୀର ମଲ୍ଲିକ ବ୍ଲଗ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଏଠି ଶେଷ କରିବା। Okay, bye bye.